My YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର ଥିବେ। ଫାଇନାଲି, ଫାଇନାଲି, ଫାଇନାଲି ବହୁତ ଦିନ ପରେ ଭିଡ଼ିଓ ଆସୁଛି। I am very very extremely sorry for that. ତ ମୁଁ ଭାବିଲି ଯେ ଏଥରକ ଆସିବି କିଛି ଇଣ୍ଟରେଷ୍ଟିଂ ଆଉ ଆପଣଙ୍କୁ ଯେମିତି ଭଲ ମାନେ ଭଲ ଲାଗିବ ଅପଡେଟଟି, ସେଇ ଟାଇପ୍ କିଛି ଭିଡ଼ିଓ ନେଇକି ଆସିବି। ତ ଫାଇନାଲି ସେସବୁ ଜିନିଷକୁ ମୁଁ ନେଇ ଆସିଛି, ଠିକ୍ ଅଛି ନା? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ଅନ୍ କ୍ଲିକ୍ କରିଦେଇକି ଭିଡ଼ିଓକୁ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲ ଭିଡ଼ିଓକୁ ଷ୍ଟାର୍ଟ କର। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, ବାବୁସାନ ଭାଇଙ୍କର ଆସୁଥିବା ମୁଭି, ଅପକମିଂ ମୁଭି, ଯାହାର ନାମ ଅଛି ଅନ୍ତର୍ୟାମୀ, ଠିକ୍ ଅଛି ନା? ତ ଫାଇନାଲି ତାହାର ଗୋଟେ ଅଫିସିଆଲ ଭାବରେ ପୋଷ୍ଟର ଦେଖିବା ପାଇଁ ମିଳିଲା ଆସନ୍ତା କାଲି, ଠିକ୍ ଅଛି ନା? ଆଉ ସେଥିରେ ମେନସନ୍ କରାଯାଇଛି ଦଶହରା। ତ ଫାଇନାଲି 2024 ମସିହା ଦୁର୍ଗା ପୂଜା ଦଶହରାରେ ଆସୁଥିବା ମୁଭି ରାବଣ ସାଙ୍ଗରେ ଏହି ମୁଭିଟି ଟକ୍କର ଦେବ ବା କ୍ଲାସ୍ ହବ, ଠିକ୍ ଅଛି ନା? ତ ଅନ୍ତର୍ୟାମୀ ଆଉ ରାବଣ ଭିତରେ କିଏ ବାଜି ମାରିବ, ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଠିକ୍ ଅଛି ନା? ଏବେରୁ ହିଁ ମାହୋଲ ପୁରା ଗରମ ପାଇଁ ଲାଗିଲାଣି, ଠିକ୍ ଅଛି ନା? ତ ଅନ୍ତର୍ୟାମୀ ପାଖାପାଖି ପାଞ୍ଚଟି ଭାଷାରେ ରିଲିଜ ହବ, ପେନ୍ ଇଣ୍ଡିଆ ମୁଭି ହବ। ସେ ହିନ୍ଦୀ, ତାମିଲ, ତେଲୁଗୁ, ମଲୟାଲମ ଆଉ ଓଡ଼ିଆରେ ବି ରିଲିଜ ହେବା ପାଇଁ ଯାଉଛି। ଆଉ ରାବଣ ଡେଫିନେଟଲି ଭାବରେ ଦୁଇରୁ ତିନିଟି ଭାଷାରେ ରିଲିଜ ହେବ ବୋଲି ଅଫିସିଆଲ ଅପଡେଟ୍ ମିଳିଥିଲା ଆଗରୁ। କଥା ବର୍ତ୍ତମାନ ମାନେ ଏଯାଏଁ ଯାଇନି ଯେ ପେନ୍ ଇଣ୍ଡିଆରେ ବି ରାବଣ ଆସୁଛି। ବଟ୍ ରାବଣ ଯେବେ ବି ଆସିବ ନା, ଇତିହାସ ସୃଷ୍ଟି କରିବ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମାଧ୍ୟମରୁ, କାହିଁକି ନା ରାବଣର କନସେପ୍ଟ ହିଁ ସେଇ ଟାଇପ୍ର ଅଛି, ଠିକ୍ ଅଛି ନା? ଆଉ ରାବଣକୁ ପୁରା ପରଫେକ୍ଟ, ମାନେ ପରଫେକ୍ଟ ଖାଉଛି ଆମର ଅନୁଭବ ଭାଇଙ୍କର ଆକ୍ଟିଂ, ତାଙ୍କର ପରଫର୍ମାନ୍ସ। ଆଉ ଅନୁଭବ ଭାଇ ପୁରା ପରଫେକ୍ଟ ଅଛନ୍ତି। ସେଇପରିକା ଅନ୍ତର୍ୟାମୀରେ ବାବୁସାନ ଭାଇ ପରଫେକ୍ଟ ଅଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ପୋଷ୍ଟରକୁ ଦେଖିକି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ସେଟା ବି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କୋଉ ମୁଭିକୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଦେଖିବେ, ସେଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ। ରାବଣକୁ ଦେଖିବେ ନା ଅନ୍ତର୍ୟାମୀକୁ ଦେଖିବେ? ତ ଡେଫିନେଟ ଭାବରେ ଚାହିଦା ତ ଏବେରୁ ହିଁ ବା ଆଗରୁ ହିଁ ଆମର ଯୋଉ ରାବଣ ମୁଭି ପ୍ରତି ଅଛି 2 ବର୍ଷ ତଳୁ, ଠିକ ଅଛି ନା? ହେଲେ ଅନ୍ତର୍ୟାମୀ ପାଖାପାଖି ବର୍ଷ ତଳେ ତାର ଟାଇଟେଲ ଆନାଉନ୍ସମେଣ୍ଟ ହେଇଥିଲା। ସୁଟିଂ ସିଡ୍ୟୁଲ ବି ସବୁ କିଛି ଏବେ ମାନେ ପୁରା ଜୋରଦାର ସେ ଚାଲିଛି, ଠିକ ଅଛି ନା? ଡବିଂ ବି ଚାଲିଛି, ଏଇ ଟାଇପର କିଛି ଅଫିସିଆଲ ବାବୁସାନ ଭାଇଙ୍କ ଷ୍ଟେଟମେଣ୍ଟ ଆସିଥିଲା, ଠିକ ଅଛି ନା? ଆଉ ରାବଣ ବି ସୁଟିଂ ସେଇ ମାତ୍ରାରେ ଚାଲିଛି, ହେଲେ ଫୁଲ ଫେସରେ ଚାଲି ନାହିଁ, ଠିକ ଅଛି ନା? କିଛି କିଛି ମାଧ୍ୟମରେ ପସନ୍ଦ ସବୁ ଥିଲା ଯେ ସେଟା ସବୁ କମ୍ପ୍ଲିଟ ହେଇକି ଖତମ ହେଇ ସାରିଲାଣି। ଆଉ ତାର ଯୋଉ ଗୋଟେ ହେଭି ଯୋଉ ଫାଇଟ୍ ସିକ୍ୱେନ୍ସଟା ଅଛି, ତାର ସୁଟ୍ ହେବାର ବାକି ଅଛି, ଠିକ ଅଛି ନା? ଏମିତି ବହୁତ ସାରା ପସନ୍ଦ ଅଛି ଯାହାର ସୁଟ୍ ହେଇନାହିଁ। ତ ନିହାତି ମାତ୍ରାରେ ରାବଣ ଏବଂ ଅନ୍ତର୍ୟାମୀ ଟକରା ଟକରି ହେବେ 2025 ମସିହାର ଦଶହରା ଦୁର୍ଗା ପୂଜା ଉପଲକ୍ଷେ, ଠିକ ଅଛି ନା? ମାହୋଲ ପୁରା ଗରମ ହେବା ଲାଗିଲାଣି, ଦର୍ଶକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ପୁରା ଭରପୁର ମାଧ୍ୟମରେ ରହିଲାଣି। ସମସ୍ତେ କହୁଛନ୍ତି ଯେ ରାବଣ ହିଁ ଦଶହରା ପୂଜା, ଆମର ଦୁର୍ଗା ପୂଜାରେ ବାଜି ମାରିବ, ଠିକ ଅଛି ନା? ଏଇ କଥାକୁ ଆପଣମାନେ କେତେ ସହମତ କରୁଛନ୍ତି, ପ୍ଲିଜ କମେଣ୍ଟ ମଧ୍ୟ ଜଣେଇଦେବେ। ଆଉ ପୋଷ୍ଟରକୁ ଦେଖିକି ଆପଣମାନେ କେତେ ଏକ୍ସାଇଟମେଣ୍ଟ ଅଛି ଅନ୍ତର୍ୟାମୀ ମୁଭି ଦେଖିବା ପାଇଁ, ସେଟା ବି କମେଣ୍ଟ ମଧ୍ୟ ଜଣାଇବେ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମଧ୍ୟ ଜଣାଇଦେବେ। ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ବାଏ ବାଏ।